ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋହିତ, ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହବ କିଛି ଏମିତି, ଭୁବନେଶ୍ୱରରୁ କଲ୍ ଆସିଲା ସାଙ୍ଗମାନଙ୍କ ପାଖରୁ, ଭୋଜି କରିବାକୁ ଗୋଟେ ହିଡ଼େନ୍ ପ୍ଲେସ୍କୁ ଯିବା। ତ ମୁଁ ସିଲେକ୍ସନ୍ କରିଥିଲି ଆମର ଡାବରଖୋଲ। ତ ଭୋଜି କରିବାର କିଛି ପ୍ଲାନ୍ ଥିଲା, ତ ଆମେ ଚିକେନ୍ ଦୋକାନରୁ ଚିକେନ୍ ନେଇଯାଇଥିଲୁ, ତ ବାହାରି ଯାଇଥିଲୁ। ତ ଫାଇନାଲି ଆମେ ଡାବରଖୋଲ ପାଖରେ ପହଞ୍ଚି କାଠ ଖୋଜିବାରେ ଆମେ ଆଗ ବ୍ୟସ୍ତରେ ଲାଗି ପଡ଼ିଲୁ। ତ ସାଙ୍ଗମାନେ, ଜଙ୍ଗଲରେ କାଠ ଅଭାବ ନଥିବ ନା, ମୁଁ ଜାଳ ସଂଗ୍ରହ କରିନଥିଲି। ତ ସାଙ୍ଗମାନେ, ଆଜିର ଟ୍ରିଟ୍ଟା କେବଳ ରିଙ୍କୁ ପାଇଁ, ଯେହେତୁ ରିଙ୍କୁର ବାର୍ଥଡେ ଆଜି। ତ ବାର୍ଥଡେ ପାଇଁ ସେ ଆମକୁ କିଛି ଟୁର୍ର ପ୍ଲାନ୍ ଦେଇଥିଲା। ତ ଆମର ଏବେ ପକୋଡ଼ା ବି ଛଣା ହେବାରେ ଲାଗିଗଲା। ତ ତାପରେ ସାଙ୍ଗେ ସାଙ୍ଗେ ତରକାରୀ ବି ହେଇଗଲା। ତ ତରକାରୀ ସରିବା ପରେ ଆମେ ବି ସମସ୍ତେ ସମସ୍ତଙ୍କ ପାଇଁ ବାଢ଼ି ନେଲୁ। ବାଢ଼ି ନେଲା ପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ଆମେ କେବଳ 6 ଜଣ ହିଁ ଟୁର୍ରେ ଥିଲୁ। ତ ଟୁର୍ଟା ବି ବହୁତ ସୁନ୍ଦର ଲାଗିଲା, ଯେଉଁ ଲୋକେସନ୍, ଯେଉଁ ଭଳିଆ ଜାଗା ଥିଲା। ତ ସେମାନେ ବି ବହୁତ ଖୁସି ହେଇଗଲେ, କାହିଁକିନା ତାଙ୍କ ପାଇଁ ବି ଫାର୍ଷ୍ଟ ଟାଇମ୍ ଥିଲା ଟ୍ରିପ୍ଟା ନା। ତ ବାର୍ଥଡେ ବୟର ଲୁକ୍ଟା ତାପରେ ଥିଲା କିଛି ଏମିତି। ତ ମୁଁ କ'ଣ କଲି ନା, କର୍ଣ୍ଣଫ୍ଲୋର୍ ପାଉଡ଼ର ଯାହା ବଳିଥିଲା ତା ମୁଣ୍ଡରେ ଢାଳି ଦେଇଥିଲି। ଖାଇବା ସରିବା ପରେ ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ୱାଟରଫଲ୍ ପାଖରେ ପହଞ୍ଚି ମୋଟା ବି ତାକୁ ଗାଧେଇବାରେ ଲାଗି ପଡ଼ିଲା। ସମସ୍ତେ ବହୁତ ଏନ୍ଜୟ ବି କଲେ। ତାପରେ ତଳକୁ ଆମେ ପଳେଇ ଆସିଲୁ ବହୁତ ଜଲ୍ଦି, କାହିଁକିନା ହାତୀର ଭୟ। ଆସିଲା ପରେ ସମସ୍ତେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ପତ୍ର ଚେଞ୍ଜ କରି ତ ଆମେ ପୁଣି ବାହାରିଗଲୁ ଘରକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।